ଏ ସଂସ୍କୃତିର ସହରରେ ଯାହା ବି ହେବ ସେଇଟା ଅନନ୍ୟ ହେବ। ତେଣୁକରି ଓଡ଼ିଶାର ଅଲଗା ଜାଗାରେ ବି ରାବଣ ପୋଡ଼ି ହେଉଛି, ରାବଣ ଦହନ ହେଉଛି, କିନ୍ତୁ ଯେହେତୁ ଏହା ଗୋଟେ ଭିନ୍ନ ପରିଚୟର ସହର, ଏ ସହରରେ ଯାହା ବି ହେବ ସେଥିରେ ଗୋଟେ ଭିନ୍ନ ସାଂସ୍କୃତିକ ଛାପ ଥିବ। ତେଣୁକରି ଆଜି ରାବଣ ଦହନର ଯେଉଁ କାର୍ଯ୍ୟକ୍ରମ ଏଇଠି ହେଉଛି, ଇଏ ବାସ୍ତବରେ ଯେଉଁ ଉଦ୍ଦେଶ୍ୟରେ ରାବଣ ଦହନର କାର୍ଯ୍ୟକ୍ରମ ହୁଏ, ସତ୍ୟ ଅସତ୍ୟ ଭିତରେ ଯେଉଁ ଲଢ଼େଇ, ଧର୍ମ ଅଧର୍ମ ଭିତରେ ଯେଉଁ ଲଢ଼େଇ, ତାକୁ ନେଇକି ରାବଣ ପୋଡ଼ି ହୁଏ। ଆଜି ବାସ୍ତବରେ କିନ୍ତୁ ଆମ ସମସ୍ତଙ୍କ ପାଇଁ ଗୋଟେ ସଂକଳ୍ପ ରହିବାର ଆବଶ୍ୟକତା ଅଛି ଯେ ଆମେ ସମାଜକୁ ପୁଣି ଆଉ ଥରେ ଗୋଟେ ସଠିକ୍ ରାସ୍ତାରେ ଚଲେଇବା ପାଇଁ, ସମାଜକୁ ପୁଣି ଥରେ ଗୋଟେ ଠିକଣା ରାସ୍ତାରେ ଚଲେଇବା ପାଇଁ, ସମାଜରେ ଯେଉଁ ଦୂଷିତ ହେଉଛି, ଯେଉଁ କଳୁଷିତ ହେଉଛି, ଅନେକ ଗୁଡ଼ିଏ ରାବଣ ରୂପୀ ଲୋକଙ୍କର ଯେଉଁ ଆବଶ୍ୟକତା ଯେଉଁଭଳିଆ ସେମାନେ କରୁଛନ୍ତି, ଏଠି ବିଭିନ୍ନ ପ୍ରକାର ସ୍ଥିତି, ବିଶେଷ କରିକି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର କୁହନ୍ତୁ, ଅନାଚାର କୁହନ୍ତୁ, ମହିଳାମାନଙ୍କର ଯେଉଁ ଆଟ୍ରୋସିଟି ଉପରେ ସେସବୁ ଜିନିଷକୁ ନେଇ ଯଦି ଚିନ୍ତା କରିବା, କେତେବେଳେ କେତେବେଳେ ନା କେତେବେଳେ ଏକଥା ମନ ଭିତରକୁ ଆସେ ଯେ ଆମେ ମଣିଷ ହେଇକି ରହିଛୁ କି ନାହିଁ। ଆମେ ଯେଉଁ ଦେବତ୍ୱ ପ୍ରାପ୍ତି ଆଶାରେ ମଣିଷ ନିଜର ଜୀବନ ବ୍ୟତୀତ କରେ, ସେ ଦେବତ୍ୱ ତ ଛାଡ଼ି ଦିଅନ୍ତୁ, ମନୁଷ୍ୟତ୍ୱ ଆମ ଭିତରେ ଅଛି କି ନାହିଁ, ସେ କଥା ବେଳେବେଳେ ପ୍ରଶ୍ନବାଚୀ ଆସେ। ତେଣୁକରି ସେଇ ଦୃଷ୍ଟିରୁ ଆଜି ଏଇଭଳିଆ ଦିନମାନଙ୍କରେ ଅନ୍ତତଃ ଆମ ସମସ୍ତଙ୍କ ଭିତରେ ସଂକଳ୍ପ ଆସିବା ଦରକାର। ମା ମହିଷାମର୍ଦ୍ଦିନୀ, ମହିଷା ସଂହାରିଣୀ ମା ଯେମିତି ଆଜି ଧରାବତରଣ କରିଥିଲେ, ଆଜି ବିଦାୟ ନେଉଛନ୍ତି ଆଶୀର୍ବାଦ ଦେଇକି, ତାଙ୍କର ଯେଉଁ ଅବସ୍ଥିତିର କଥା ହଉ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରୀ ରୂପର କଥା ହଉ, ସେଇ କଥାକୁ ଆଧାର କରିକି ଆମେ ଥରେ କେଉଁଠି ନା କେଉଁଠି ସମାଜ ସଜାଡ଼ିବାର ଚେଷ୍ଟା କରିବା। ସେଇଟା ହେଉଛି ଆମ ପାଇଁ ନିଶ୍ଚିତ ଏକ ଆହ୍ୱାନ, ଏକ ସଂକଳ୍ପ।